ସାର୍ ନମସ୍କାର।
ନମସ୍କାର।
ଆପଣଙ୍କ ନାଁ ସାର୍?
ମୋ ନାଁ ଦୀପକ ରାଜ।
ଆପଣ କ'ଣ କରନ୍ତି?
ମୁଁ ଏମିତି ଜଣେ ଚାଷୀ, ଗାଁରେ ରହୁଛି।
କିନ୍ତୁ ମୁଁ ପର୍ସନାଲି ଆପଣଙ୍କୁ ଯେତିକି ଜାଣିଛି, ଆପଣ କେନ୍ଦୁଝର ଜିଲ୍ଲାର ରାଜନୀତି କ୍ଷେତ୍ରରେ ଜଣେ ବହୁତ ଚର୍ଚ୍ଚିତ ଆଜ୍ଞା ଚରିତ୍ର।
ହଁ, ମୁଁ ଏକ୍ସ ଚେୟାରମ୍ୟାନ୍ ସାରପଡ଼ା ପଞ୍ଚାୟତ ସମିତିର। ବର୍ତ୍ତମାନ ମୁଁ ଜିଲ୍ଲା ବିଜେଡ଼ି ଜିଲ୍ଲା ସଭାପତି, କୃଷକ ସଭାପତି, କୃଷକ ସେଲ୍ ସଭାପତି।
ଆପଣଙ୍କ ଘର ଉଦୟପୁର?
ଆଜ୍ଞା।
ରାଇମୋହନ ବାବୁଙ୍କ ସହିତ ଆପଣଙ୍କର ସମ୍ପର୍କ କ'ଣ ଆଜ୍ଞା?
ସିଏ ମୋ ପିଲାଦିନର ସାଙ୍ଗ। ଆମର ଜନ୍ମ ତାରିଖ ମଧ୍ୟ ଏକା। ମୋଠୁ ସେ 2-3 ମାସ ବଡ଼। ତେଣୁ ଗାଁ ପିଲା, ଏକା ସାଙ୍ଗ, ଛୋଟବେଳୁ ସାଙ୍ଗ।
ସ୍କୁଲ ସମୟରେ ସେ ଆପଣଙ୍କ କ୍ଲାସମେଟ୍ ଥିଲେ?
ହଁ, ମୋ କ୍ଲାସମେଟ୍ ଥିଲା।
ଛୋଟବେଳେ ତାଙ୍କର ସ୍ୱଭାବ ଆଜ୍ଞା କେମିତି ଥିଲା?
ହଁ, ଯେମିତି ସାଧାରଣ ପିଲାଙ୍କର ସ୍ୱଭାବ ରୁହେ, ସେଇଭଳିଆ ସ୍ୱଭାବ ଥିଲା। ଚଞ୍ଚଳ ଥିଲା।
ହେଲ୍ପିଂ ନେଚର ଥିଲେ କି ଆଗ୍ରେସିଭ
ନେଚର ଥିଲା? ଆଗ୍ରେସିଭ ନଥିଲା, ହେଲ୍ପିଂ ନେଚର ଥିଲା।
ସେ ମୁଁ ଯେତିକି ଜାଣିଛି, ସେ ବହୁତ ହେଡ୍ ଷ୍ଟ୍ରଙ୍ଗ ଥିଲେ, ଷ୍ଟ୍ରଙ୍ଗ ମେଣ୍ଟାଲିଟିର ଥିଲେ। ସେଟା ଠିକ୍ କି ଭୁଲ?
ହଁ, ଷ୍ଟ୍ରଙ୍ଗ ମେଣ୍ଟାଲିଟି ଥିଲା।
ତାଙ୍କର ଘରର ଚଳଣି କେମିତି ଥିଲା ଆଜ୍ଞା?
ହଁ, ନିମ୍ନ ମଧ୍ୟବିତ୍ତ ପରିବାର। ତାଙ୍କ ବାପା ଚାକିରି କରିଥିଲେ କୃଷି ବିଭାଗରେ।
ସର୍ଭିସ କରୁଥିଲେ ତାଙ୍କ ବାପା?
ହଁ, କୃଷି ବିଭାଗରେ ଚାକିରି କରୁଥିଲେ। ତେଣୁ ବେଶୀ ଅଭାବ ନଥିଲା କି ବେଶୀ ଧନ ନଥିଲା।
ଛୋଟବେଳେ ଷ୍ଟୁଡେଣ୍ଟ ଲାଇଫରେ ତାଙ୍କର କୋଉଥିରେ ଅଧିକ ରୁଚି ଥିଲା?
ସେ ଛୋଟବେଳୁ ଅଭିନୟ ପ୍ରତି ତାର ବିଶେଷ ରୁଚି ଥିଲା।
ଅଭିନୟ ପ୍ରତି?
ହଁ, ଛୋଟବେଳୁ ଗୋଟେ ମୁକୁନ୍ଦ ଦେବ, ପ୍ରଥମ ତାର ନାଟକଟା ହେଉଛି ମୁକୁନ୍ଦ ଦେବ। ମୁକୁନ୍ଦ ଦେବରେ ସେ ମୁକୁନ୍ଦ ଦେବ ରୋଲ୍ କରିଥିଲା ବହୁତ ଛୋଟବେଳୁ।
ଛୋଟବେଳେ ମାନେ ସ୍କୁଲ ଟାଇମରେ?
ହଁ, ମାନେ ଚତୁର୍ଥ କ୍ଲାସ୍, ବହୁତ ଛୋଟବେଳେ।
ଚତୁର୍ଥ କ୍ଲାସରୁ ସେ ଅଭିନୟ ପ୍ରତି ତାଙ୍କର ଦୁର୍ବଳତା ଥିଲା।
ଆଜ୍ଞା।
ଉଦୟପୁର ମାଟି ପ୍ରତି ତାଙ୍କର ଅବଦାନ କ'ଣ ଥିଲା?
ଉଦୟପୁର ମାଟି ପ୍ରତି ତାର ତ ଅବଦାନ, ବହୁତ ଅବଦାନ। ଆଗେ ସେ ତ ଏତେ ବଡ଼ କଳାକାର, ସେଇଟା ଆଗେ ଉଦୟପୁର ମାଟିର ଗର୍ବ।
ଗର୍ବ।
ଜଣେ ଯଦି ଏତେ ବଡ଼ କଳାକାର ହେଲା, ଉଦୟପୁର ତା ପାଇଁ ପରିଚିତ ହେଲା, ପିଲାମାନେ ଖୁସି ହେଲେ, ଲୋକ ଆମକୁ ବି ଜାଣିଲେ, ମାନେ ରାଇମୋହନ ପରିଡ଼ା ଘର ଗାଁର ଲୋକ, ସେଇଟା ଗୋଟେ ବଡ଼ ଅବଦାନ। ତାପରେ ଲୋକଙ୍କ ସହିତ ଆସେ, ଛୋଟ ଛୋଟ ଧର୍ମ ଅନୁଷ୍ଠାନକୁ ବି ମଧ୍ୟ ସେ କିଛି କିଛି ସାହାଯ୍ୟ କରିଥାଏ।
ଡୋନେଟ୍ କରନ୍ତି।
ଡୋନେଟ୍ କରିଥାଏ।
ସେ ଅଭିନୟ ଦୁନିଆରେ ଜଣେ ବାଦଶାହ, ତାଙ୍କର ସ୍ଥାନ ଅପୂରଣୀୟ। ସେଥିପାଇଁ ତାଙ୍କ ମନରେ କେବେ ଗର୍ବ ଅହଙ୍କାରର ଲକ୍ଷଣ ଆପଣ ଅନୁମାନ କରିଛନ୍ତି?
ନା, ତାର ସେ ଗର୍ବ କରୁନଥିଲା ବୋଲି ତ ଆଜି ଏତେ ନାଁ କରିଥିଲା କି ଏତେ ଲୋକଙ୍କ ହୃଦୟରେ ସେ ସ୍ଥାନ ପାଇଥିଲା। ଯଦି ଗର୍ବ କରିଥାନ୍ତା, ଗର୍ବୀ ଲୋକଙ୍କୁ ତ କେହି ହିଁ ଭଲ ପାଆନ୍ତି ନାହିଁ। ସେ ଅତି ସରଳିଆ ଥିଲା।
ଜଣେ ପ୍ରକୃତ ବନ୍ଧୁ ହିଁ ବନ୍ଧୁର ମନ କଥା ଭଲ ଭାବରେ ଜାଣିଥାଏ, ଯାହାକି ପରିବାର ଲୋକମାନେ ମଧ୍ୟ ଜାଣିନଥାନ୍ତି। ଛୋଟବେଳୁ ତାଙ୍କ ସ୍ୱଭାବ ସହିତ ଆପଣ ପରିଚିତ ଥିଲେ। ସିଏ ବହୁତ ହେଡ଼ଷ୍ଟ୍ରଙ୍ଗ, ଷ୍ଟ୍ରଙ୍ଗ ମାଇଣ୍ଡ ବ୍ୟକ୍ତିତ୍ୱ ଥିଲେ ବୋଲି ଆପଣ ନିଜେ କହୁଛନ୍ତି। ଏପରି ଜଣେ ବ୍ୟକ୍ତିତ୍ୱ କ'ଣ ଆତ୍ମହତ୍ୟା କରିପାରିବେ?
ତାର ଆତ୍ମହତ୍ୟା କଥା ତ ମୋତେ ବିଶ୍ୱାସ ହେଉନି, କାରଣ ତା ଭଳିଆ ଷ୍ଟ୍ରଙ୍ଗ ମେଣ୍ଟାଲିଟି ଲୋକ, ଯିଏକି ଟିକେ ଟିକେ ଦେହ ଖରାପ ହେଲେ ମଧ୍ୟ ସେ ବ୍ୟସ୍ତ ହୋଇ ପଡ଼େ, ଚିକିତ୍ସା ହେବା ପାଇଁ ବ୍ୟସ୍ତ ହୁଏ, ପଚାରେ ଏଇଟା ହେଲା, ସେଇଟା ହେଲା। ତେଣୁ ସେ ଆତ୍ମହତ୍ୟା କରିଥିବ ଏ କଥା କାହିଁକି ମୋତେ ବିଶ୍ୱାସ ହେଉନି।
ତା ପଛରେ ଅଲଗା କିଛି କାରଣ ଥିବ ବୋଲି ଆପଣ ଭାବୁଛନ୍ତି?
ହୋଇଥାଇପାରେ। କେହି ଯଦି ନିଜ ଲୋକ କଣ ଯଦି ଧୋକା ଦେଇଥିବ, ମନ ଭାଙ୍ଗି ଦେଇପାରେ।
ତାଙ୍କର ଆର୍ଥିକ ପରିସ୍ଥିତି ସେମିତି କିଛି ଥିଲା?
ନା, ତାଙ୍କ ଆର୍ଥିକ ପରିସ୍ଥିତି ଅତି ସ୍ୱଚ୍ଛଳ ଥିଲା। ସେ ତ ଘର ଭଡ଼ା 30-40 ହଜାର ଟଙ୍କା ପାଏ। ଏବେ ତାଙ୍କର ଗୋଟେ ମୂଲ୍ୟବାନ ଜମି କେନ୍ଦୁଝରରେ ବିକ୍ରି କରିଥିଲେ, ତାର ସେ 60-70 ଲକ୍ଷ ଟଙ୍କା ଭିତରେ ବୋଧେ ଥିଲା। ତାପରେ ସେ ତ କେବେ ଲୋକଙ୍କୁ ତ ସାହାଯ୍ୟ ବି କରେ ସେମିତି। ତାର ଆର୍ଥିକ ସ୍ୱଚ୍ଛଳତାର ପ୍ରଶ୍ନ କୋଉଠି ଉଠୁଛି?
ପ୍ରକୃତରେ ପରଦାରେ ଯିଏ ରାଇମୋହନ ଭାଇ ମାନେ ଖଳନାୟକ, ରିଏଲ୍ ଲାଇଫରେ ଆଜ୍ଞା ସିଏ ସେମିତି ସେଇ ଟାଇପ୍ର ଲୋକ ଥିଲେ କି ତାଙ୍କ ନେଚର ଅଲଗା ଥିଲା?
ନାଇଁ, ପରଦାରେ ଯାହା ନେଚର ଥିଲା, ତାର ଓଲଟା ତା ନେଚରଟା ଥିଲା। ପରଦା ବାହାରେ ସେ ଏକଦମ ସିମ୍ପଲ ଲୋକ, ଯୋଉଟାକି ଜଣେ ଆମେ କହିବା ଗାନ୍ଧୀବାଦୀ ଲୋକ ଭଳିଆ ଲୋକ ସେ ଥିଲେ।
ମାନେ ପରଦାରେ ସିଏ ଖଳନାୟକ, କିନ୍ତୁ ରିଏଲ୍ ଲାଇଫରେ
ଲାଇଫରେ ପୁରା ଓଲଟା।
ଉଦୟପୁର ଗାଁକୁ ଏତେ ଭଲ ପାଉଥିଲେ ଯେ ତାଙ୍କର ଭୁବନେଶ୍ୱର ବାସଭବନଟା ଉଦୟପୁର ନାଁ ଦେଇଥିଲେ।
ନାଁ ଉଦୟପୁର ଦେଇଥିଲେ।
ସେଇଥିରୁ ଜଣାପଡ଼ୁଛି ଯେ ଉଦୟପୁର ପ୍ରତି ସେ ତାଙ୍କର ଦୁର୍ବଳତା କେତେ ଥିଲା।
ତାର ଉଦୟପୁର କହିଲେ ସିଏ ବହୁତ ଭଲ ପାଏ। ସିଏ ଏବେ ଆସିଲେ ଗାଁକୁ ମଧ୍ୟ ସେ ବିଲକୁ ଟିକେ ପାଣି ମଡ଼େଇ ଦେବାରେ, ଟିକେ ବାପ ପୈତୃକ ଜମିରେ ଟିକେ ପାଣି ପଶୁ ବୋଲି ମଧ୍ୟ କୁହେ। ଭାରି ଖୁସି ହୁଏ। ଗାଁକୁ ଆସିଲେ ସେ ଭାରି ଖୁସି ହୁଏ।
ପାଠ ପଢ଼ିବା ପରେ ନିଜର ବୃତ୍ତି ପାଇଁ ସେ କଳାକାର ହେବାକୁ ଇଚ୍ଛା ପ୍ରକାଶ କରିଥିଲେ ନା ତାଙ୍କର ଦୁର୍ବଳତା ଥିଲା ଆଜ୍ଞା କଳା?
ନାଇଁ, ତାଙ୍କର ଅଭିନୟ ପ୍ରତି ଦୁର୍ବଳତା ଥିଲା, ରୁଚି ପାଇଁ ନୁହେଁ। ପରେ ସେଟା ରୁଚିରେ ବଦଳିଗଲା, କିନ୍ତୁ ଅଭିନୟ ଦୁର୍ବଳତା ଥିଲା।
ଗାଁ ଲୋକମାନଙ୍କ ପାଖରୁ ମୁଁ ଯେତିକି ଜାଣିବା ପାଇଁ ପାଇଲି, ସେ ପିଲାଦିନରୁ ଆଜ୍ଞା ଭଗବତ ପ୍ରେମୀ ଥିଲେ। ଆଧ୍ୟାତ୍ମିକ ଚିନ୍ତା ଚେତନା ପ୍ରତି ତାଙ୍କର ଦୁର୍ବଳତା ଥିଲା। ଏଇଟା ଠିକ୍ କି ଭୁଲ?
ହଁ, ଟିକେ ଭକ୍ତି ମାର୍ଗର ପିଲା ସେ।
ତାଙ୍କର ସାଥୀ କଳାକାରମାନେ କହୁଥିଲେ ସେ ସବୁବେଳେ ଖୁସି ମିଜାଜର ଲୋକ ଏବଂ ବହୁତ ଗପୁଡ଼ି। ଷ୍ଟୁଡେଣ୍ଟ ଲାଇଫରେ ବି କ'ଣ ସେ ସେମିତି ଥିଲେ ସାର୍?
ହଁ। ସେ ଗପୁଡ଼ି ଆଉ ଖୁସି ମିଜାଜର ଲୋକ।
ସ୍କୁଲ ଟାଇମ୍ ସରିବା ପରେ ତାଙ୍କର ବାକି ସମୟ କୋଉଥିରେ ଅଧିକ ସମୟ ବିତିଥିଲେ? ମାନେ ତାଙ୍କର ସ୍କୁଲ ସରିବା ପରେ, ଧରନ୍ତୁ ସ୍କୁଲ 10ଟାରୁ 4ଟା ସ୍କୁଲ ଗଲେ, ସ୍କୁଲରୁ ଆସିଲା ପରେ ଆପଣ ଯେତେବେଳେ
ସେ ଟିକେ ଖେଳା ଖେଳି ମଧ୍ୟ କରୁଥିଲା। ତାପରେ ସେଇ ଅଭିନୟ ବିଷୟରେ ହିଁ ସେ ରିସର୍ଚ୍ଚ କଲା ଭଳିଆ ବି କଥାବାର୍ତ୍ତା କରୁଥିଲା। ଏଇଟା ଏମିତି କରୁଥିଲା, ସେଇଟା ସେମିତି ସେମିତି ହବ, ଏମିତି କରୁଥିଲା।
ଆପଣ ଦୁଇ ଜଣ ଉଦୟପୁର ହାଇସ୍କୁଲରେ ପଢ଼ୁଥିଲେ ବୋଧେ?
ନା, ମୁଁ ଡିଏନ୍ ହାଇସ୍କୁଲ ପଢ଼ୁଥିଲି, ସିଏ ମଧ୍ୟ ଡିଏନ୍ ହାଇସ୍କୁଲ ପଢ଼ୁଥିଲା। କିନ୍ତୁ ସେ ନବମ କ୍ଲାସରେ ତା ବାପା ବଦଳି ହେବାରୁ ପାଟଣାକୁ ପଳେଇ ଆସିଲା, ଆମର ସ୍ୱାମ ପାଟଣା ହାଇସ୍କୁଲକୁ ଆସିଲା।
ନବମ କ୍ଲାସ୍ ପର୍ଯ୍ୟନ୍ତ ଆପଣ ଏକାଠି ପଢ଼ୁଥିଲେ?
ହଁ।
ମାନେ ଛୋଟବେଳୁ?
ହଁ।
କଲେଜ ଟାଇମ୍ରେ ତାଙ୍କର ସେମିତି କିଛି ଟିକେ ଆଜ୍ଞା ବଦମାସି କି ଗୁଣ ଥିଲା କି, ମାନେ ଯେଉଁଟାକି କଲେଜ ଟାଇମ୍ରେ ପିଲାମାନଙ୍କର ବାସ୍ତବିକ ଭାବରେ ରୁହେ?
ଆଉ ସେମିତି ତ ସବୁ ପିଲାଙ୍କ କଥା, ସେଟାକୁ ବଦମାସି କୁହାଯିବ ନାହିଁ।
ମାନେ
ସେଟା କିଶୋରର ଚପଳତା କୁହାଯିବ।
ଚପଳତା କୁହାଯିବ। ଗ୍ରାଜୁଏସନ୍ ସରିବା ପରେ ବୋଧହୁଏ ଭୁବନେଶ୍ୱର ସେ ଚାଲିଗଲେ, ମାନେ ସଙ୍ଗୀତ ମହାବିଦ୍ୟାଳୟରେ ଆଡ଼ମିସନ୍ କଲେ।
ହଁ, ସେ ତା ଆଗରୁ ଆମ ଗାଁରେ ଗୋଟେ ନାଟକ ହେଇଥିଲା ମଳାନ ସର୍ବରୀ ବୋଲି। ସେ ନାଟକଟାକୁ ଏବେ ବି ଗାଁ ଲୋକ ଭୁଲି ପାରିନାହାନ୍ତି। ସେଟା ବହୁତ ଉଚ୍ଚ କୋଟିର ହେଇଥିଲା, ମାନେ ଏ କ୍ଲାସ୍ କଳାକାର କଲା ଭଳିଆ ହେଇଥିଲା। ସେଇଠୁ ବି ସିଏ ଉତ୍ସାହିତ ହେଲା। ତା ବାପା ମଧ୍ୟ ସେଇ ନାଟକ ଦେଖି ରାଜି ହେଲେ ଯେ ହଁ, ତୁ କଳା ବିକାଶ କେନ୍ଦ୍ରକୁ ଯା।
ମାନେ ଗାଁରେ ହେଇଥିଲା ସେ ଡ୍ରାମା ଟାଇପ୍ର ହେଇଥିଲା।
ସେଇଟା ଆଜି ପର୍ଯ୍ୟନ୍ତ ଲୋକ ମନେ ରଖୁଛନ୍ତି। ସେ ଗାଁ ମ୍ଳାନ ସର୍ବରୀ ସେ ନାଟକଟା ଅତି ଜୀବନ୍ତ ଅଭିନୟ ସେ କରିଥିଲା। ତା ବାପା ରାଜି ହେଲେ, ତା ବାପା ନହେଲେ ରାଜି ହେଉନଥିଲେ। ଆଗରେ ନିମ୍ନ ମଧ୍ୟବିତ୍ତ ପରିବାର ପିଲା ନାଟକ କରିବ, ପେଟ ପୋଷିବ କହିଲେ ଏଟା ବିଶ୍ୱାସ କରିବେ କି?
ନାଇଁ।
ଲୋକ ତାକୁ ହତାଦର କରୁଥିଲେ।
ରାଇମୋହନ ବାବୁଙ୍କର ଆଜ୍ଞା ପ୍ରଥମ ଫିଲ୍ମ କ'ଣ ଜାଣିଛନ୍ତି ଆପଣ?
ହଁ, ତାର ପ୍ରଥମ ଫିଲ୍ମ ଛୋଟ ରୋଲଟେ ଥିଲା, ଗୁଣ୍ଡା ରୋଲଟିଏ। ଏଇଟା ଆପଣଙ୍କର ପ୍ରଶାନ୍ତ ନନ୍ଦର ପକା କମଳ ପୁଅ ତ ଛତା।
ସେଥିରେ ଛୋଟ ରୋଲଟେ କରିଥିଲେ ସେ ବୋଧେ।
ସେ ଗୁଣ୍ଡା ରୋଲଟେ।
ମୁଖ୍ୟ ଭୂମିକାରେ ସେମିତି କିଛି ବୋଧେ ଆସିଥିଲେ ପଥର ଖସୁଛି ବଡ଼
ବଡ଼ ଦେଉଳ। ହଁ, ସେ ନାଟକ, ସେ ସିନେମାଟା ବି ଆମେ ସାଙ୍ଗ ହେଇକି କରଞ୍ଜିଆରେ ଦେଖିଥିଲୁ ଦୁଇ ଜଣ ସାରା ବସିକି।
ରାଇମୋହନ ବାବୁଙ୍କ ସହିତ?
ହଁ, ତାଙ୍କର ଯିଏ ଡିଷ୍ଟ୍ରିବ୍ୟୁଟର ସେ ଡାକିଥିଲା। ଏଇ ଗାଁରୁ ଆମେ ସ୍କୁଟରରେ, ମୋ ସ୍କୁଟରରେ ଗଲୁ, ସେଠି ବସିକି ଦେଖିଥିଲୁ। ସେତେବେଳେ ମଧ୍ୟ ପରଦାରେ ଲୋକମାନେ ତାକୁ ବିରକ୍ତ ହୁଅନ୍ତି, ପୁଣି ତା ମୁହଁକୁ ଚାହିଁକି ଚୁପ୍ ରୁହନ୍ତି, ଆମ ପାଖରେ ଯେଉଁ ଦର୍ଶକ ବସିଥାନ୍ତି।
ଆଜ୍ଞା। ଆଚ୍ଛା, ସିଏ ଯାତ୍ରା ଜଗତରେ ବି ବହୁତ ଯାତ୍ରା କରିଛନ୍ତି। ଆପଣ
ଯାତ୍ରା ଜଗତରେ ବି ବହୁତ ନାଁ କରିଛି ସେ।
ଆପଣ ତାଙ୍କର କେବେ ଅଭିନୀତ ଯାତ୍ରା ଦେଖିଛନ୍ତି?
ହଁ, ମୁଁ ତାର ଯାତ୍ରା ଦେଖିଛି।
ଆପଣଙ୍କୁ କ'ଣ ଫିଲ୍ ହୁଏ ଯେତେବେଳେ ତାଙ୍କର ଅଭିନୀତ ଯାତ୍ରା ଦେଖନ୍ତି? ଆପଣଙ୍କୁ କ'ଣ ଫିଲ୍, ଯେହେତୁ ସିଏ ଆପଣଙ୍କର ବହୁତ କ୍ଲୋଜ୍ ସାଙ୍ଗ ଥିଲେ?
ତାର ତ ସବୁ କଥାରେ ହିଁ ଆମକୁ ଗର୍ବ ଫିଲ୍ ହୁଏ। କାରଣ ମୁଁ ଥରେ ଭୁବନେଶ୍ୱର ଯାଇଥିଲି, ତା ଘର କଥା ପଚାରିଲି, ଲୋକ ଦେଖେଇ ଦେଲେ। ଜଣେ IAS officer ଘର ବି ଭୁବନେଶ୍ୱର ଦେଖେଇବେନି। ସେଇଠି ମୋ ଛାତି ବି ମାନେ ହଁ, ଗର୍ବ କରିବାଟା ସ୍ୱାଭାବିକ ବି।
କୁଣ୍ଡେ ମୁଣ୍ଡ ହେଇଗଲା। ତାଙ୍କର ଅଭିନୀତ ଆଜ୍ଞା କେଉଁ ଏମିତି ଗୋଟେ ଫିଲ୍ମ କୁହନ୍ତୁ ଯେଉଁଥିରେ କି ଆପଣ ଦେଖିକି ବହୁତ ଆକର୍ଷିତ ହେଇଥିବେ?
ସେ ପଥର ଖସୁଛି ବଡ଼ ଦେଉଳ ତାର ସବୁଠାରୁ ଭଲ ଅଭିନୀତ ଫିଲ୍ମ।
ତାଙ୍କର ଗୋଟେ ଅତି ପରିଚିତ ଡାଇଲଗ୍ ଥିଲା ଅନାନୀ।
ମୋ ପାଇଁ। ହଁ, ସେଟା ତାର ଅନାନୀ, ସେଟା ଆମର ଯୋଉ ଜ୍ୟୋତି ମାଷ୍ଟ୍ରାଣୀକି ସେ କହୁଥିଲା। ହଁ, ସେ ଫିଲ୍ମ ସୁଟିଂ ବି ଯାଇଥିଲି। ସେଟା ମୋର ମାମୁଁ ଘର ଗାଁ ଠାକୁରପାଟଣାରେ ହେଉଥିଲା, କେଉଁଝର, ସେଇ ଫିଲ୍ମର ସୁଟିଂ ହେଉଥିଲା, ମୁଁ ଯାଇଥିଲି।
ସୁଟିଂ ସମୟରେ ଆପଣ ଯାଇଥିଲେ?
ଯାଇଥିଲି।
କଳାକାର ହିସାବରେ ଯେତେବେଳେ ଗୋଟେ ପରେ ଗୋଟେ ପାହାଚ ଉପରକୁ ଉଠି ଚାଲୁଥିଲେ, ସେ ଶୀର୍ଷରେ ପହଞ୍ଚି ସାରିବା ପରେ ସେତେବେଳେ ଆପଣ କେତେ ଖୁସି ଥିଲେ?
ମୁଁ ଖୁସି ସହିତ ଆମ କେଉଁଝର ଲୋକ ମଧ୍ୟ ବହୁତ ଖୁସି ଥିଲେ। ତା ନାଁରେ ବି ଆମ ଗାଁଟା ପରିଚିତ ହେଉଥିଲା।
ନା, ସିଏ ତ ତୁରୁମୁଙ୍ଗାରେ ତାଙ୍କ ସହିତ ମୋର ଥରେ ସାକ୍ଷାତ ହେଇଥିଲା। ମୁଁ କହିଲି, ରାଇ ଭାଇ, ଯାହା ହଉ ଆପଣଙ୍କ ପାଇଁ ଉଦୟପୁର ମାଟି ଗର୍ବିତ। ସିଏ କିନ୍ତୁ ମୋତେ କହିଥିଲେ, ଉଦୟପୁର ମାଟି ମୋ ପାଇଁ ଗର୍ବିତ ନୁହେଁ, ମୁଁ ଉଦୟପୁର ମାଟି ପାଇଁ ଗର୍ବିତ। ସେଇ କଥାଟା ମୋତେ କହିଥିଲେ।
ସେ ଆମ ଗାଁକୁ ବି ମଧ୍ୟ ବହୁତ ଭଲ ପାଉଥିଲା। ତାଙ୍କର କିଛି ପୈତୃକ ଜମି ଅଛି। ସେ ଜମି ଗୁଡ଼ିକ ସେ ଚାଷୀମାନଙ୍କୁ ଲଗାଇ ଆସେ ପ୍ରତ୍ୟେକ ବର୍ଷ ଧାନ ବିକିବା ପାଇଁ। ଆମେ ସାଙ୍ଗ ହେଇ ଯାଉ, ଧାନ ବିକ୍ରି କରେ, 5-6 ହଜାର ଟଙ୍କା ହୁଏ। ମୁଁ ତାକୁ ପ୍ରଶ୍ନ କରେ ଯେ ତୁ ତ କାରରେ ଆସୁଛୁ, ତୋର ଏତେ ଖର୍ଚ୍ଚ ହେଉଛି 5-6।
ଶେଷ ଦେଖା ଆପଣଙ୍କର ଆଜ୍ଞା କେବେ ହେଇଥିଲା ତାଙ୍କ ସହିତ?
ଶେଷ ଦେଖା ମୋର ତା ସାଙ୍ଗରେ ହେଇଥିଲା ମଝିରେ ସିଏ ଥରେ ଆସିଥିଲା, ଏଇ ଯେଉଁ ତାଙ୍କ ସେଇ ଜମିବାଡ଼ି ସଂକ୍ରାନ୍ତରେ।
ମୋତେ କହିଲା, ସେ ଜମିଟା କେମିତି ବିକ୍ରି କ'ଣ ହେବ ମୋତେ ବୁଝିବୁ, ଏଇଆ କହିଥିଲା। ତାପରେ ତ ଆଉ ଦେଖା ହେଇପାରିନଥିଲା। ଫୋନରେ ଆମେ ଯୋଗାଯୋଗ ରହୁ। କରଞ୍ଜିଆ ମହୋତ୍ସବରେ ଆସିଥିଲା, ମୋର ତା ସହିତ ଦେଖା ହେଇପାରିନଥିଲା। ଯାହାଫଳରେ କି ମୋତେ ଟିକେ ଅଭିମାନ ଲାଗିଲା, କାହିଁକି ଆସିଲା, ମୋତେ ଟିକେ ଫୋନ୍ କଲାନି। ସେଇ ଅଭିମାନରେ ମୁଁ ମଧ୍ୟ ଫୋନ୍ କରିନଥିଲି, ସେଇ ବ୍ୟସ୍ତତା ମଧ୍ୟରେ ଫୋନ୍ କରିନଥିଲା। ଏ ଭିତରେ ମାସେ ଗ୍ୟାପ୍ ହେଇଗଲା। କିନ୍ତୁ ମୋ ବନ୍ଧୁକୁ ମୁଁ ଆଉ ଖୋଜିଲେ କ'ଣ ପାଇବି? ସେଇଟା ମୋର ଗୋଟେ ଜୀବନରେ ଅବସୋସ ରହିଗଲା।
ଆପଣଙ୍କର ପ୍ରିୟ ବନ୍ଧୁ ସାଙ୍ଗ ରାଇ ଭାଇଙ୍କର ଆତ୍ମାର ସଦ୍ଗତି ପାଇଁ ଆପଣ କ'ଣ କହିବେ?
ମୁଁ ତ ଚାହିଁବି ତାର ଆତ୍ମା ସଦ୍ଗତି ଲାଭ କରୁ। ମା ତାରିଣୀଙ୍କ ନିକଟରେ ପ୍ରାର୍ଥନା କରିବି, ଆମ କେନ୍ଦୁଝରର ବଡ଼ ଦେବତା ବଳଦେବଜୀଙ୍କ ନିକଟରେ ପ୍ରାର୍ଥନା କରିବି, ତାର ଆତ୍ମା ଯେଉଁଠି ବି ଥାଉ ଅତି ଶାନ୍ତିରେ ରହୁ। ଏଇଟା ତ ମୁଁ କ'ଣ, ଆମ ଗାଁ ସାରା ସମସ୍ତେ ପ୍ରାର୍ଥନା କରୁଛନ୍ତି, ତାର ଆତ୍ମାଟା ସଦ୍ଗତି ଲାଭ କରୁ।
ଗାଁ ଲୋକ ନିହାତି ଚାହୁଁଥିବେ ଯେ ମାନେ ଯେଉଁ ଆତ୍ମହତ୍ୟା କରିଛନ୍ତି କି ତା ପଛରେ ଅଲଗା କିଛି କାରଣ ଅଛି, ୟାର ଗୋଟେ ସଠିକ୍ ମାର୍ଗରେ ବିଧିବଦ୍ଧ ଭାବରେ ଇନକ୍ୱାରି ହେଉ ବୋଲି ନିହାତି ଚାହୁଁଥିବେ।
ହଁ, ଗାଁ ଲୋକ ତ ନିଶ୍ଚିତ ଚାହୁଁଛନ୍ତି। ଗାଁ ଲୋକ ତ ନିଶ୍ଚିତ ଚାହିଁବେ, ତାଙ୍କର ପ୍ରିୟ ରାଇମୋହନ ଆଜି ଆତ୍ମହତ୍ୟା କଲା କି କ'ଣ କଲା, ଗୋଟେ ଗାଁ ଲୋକମାନେ ତ ନିହାତି ସରଳିଆ ଲୋକ, ସେ ସନ୍ଦେହ ଘରେ ରହିବା ସ୍ୱାଭାବିକ। ମୁଁ ଅନୁରୋଧ କରିବି ପ୍ରଶାସନକୁ, ତାର କିଛି ଗୋଟେ ବାହାର କରୁ, ଯେଉଁଟା ଲୋକଙ୍କ ମନରେ ସନ୍ଦେହ ଯାଉ, ଲୋକ ତାଙ୍କର ପ୍ରିୟ ଅଭିନେତା ବା ପ୍ରିୟ ପୁଅ କ'ଣ କେମିତି ହେଲା ଜାଣିକି ଟିକେ ବରପୁତ୍ର ଜାଣିକି ଟିକେ ନିଜେ ବି ଶାନ୍ତି ଲାଭ କରିବେ।
ଓଡ଼ିଶା ମାଟିର ବରପୁତ୍ର ଜଣେ।
ଲୋକଙ୍କ ମନ ବି ଅଶାନ୍ତି ରହୁଛି, ଯେହେତୁ ଜଣେ ଏତେ ବଡ଼ ଆକ୍ଟର, ଏତେ ଭଲ ପିଲା, ଲୋକ ତ ଅଶାନ୍ତି ହେବା ସ୍ୱାଭାବିକ।
ନିହାତି ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ ଭାଇ। ଆପଣଙ୍କର ନିକ୍ ନାମଟା ବୋଧେ ମୁନା ଭାଇ, ମୁଁ ଯେତିକି ଜାଣିଛି।
ଆଜ୍ଞା।
ମୁନା ଭାଇ ବୋଲି ଆପଣ ପରିଚିତ, ମାନେ ଉଦୟପୁରରେ ପରିଚିତ, ସାରପଡ଼ା ବ୍ଲକରେ ପରିଚିତ, ଆଉ କେନ୍ଦୁଝର ଡିଷ୍ଟ୍ରିକ୍ଟରେ ବି ଆପଣ ପରିଚିତ। ଯେହେତୁ ଆପଣ ଜଣେ କୃଷକ ମୋର୍ଚ୍ଚାର ଜନନେତା ଅଛନ୍ତି, ସେଥିପାଇଁ ମୁନା ଭାଇ ବୋଲି ଆପଣ ସମସ୍ତେ ଆପଣଙ୍କୁ ଜାଣନ୍ତି। ଆଉ ଯାହା ହଉ, ବହୁତ ବହୁତ ମୂଲ୍ୟବାନ ସମୟ ଦେଇକି ରାଇ ଭାଇଙ୍କର ମାନେ ଜଣେ ମାନେ ଅତି ନିଜର ଅତି କ୍ଲୋଜ୍ ସାଙ୍ଗ ହିସାବରେ ତାଙ୍କର କିଛି ମନ୍ତବ୍ୟ ଆମକୁ ଦେଲେ ଆଉ ତାଙ୍କର ବ୍ୟକ୍ତିଗତ ଚରିତ୍ର ବିଷୟରେ କିଛି କହିଲେ, ଆମକୁ ବହୁତ ଖୁସି ଲାଗିଲା। ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ନମସ୍କାର।